ଘୁଞ୍ଚୁଛି ତାରିଖ, ବଢୁଛି ଅନିଶ୍ଚିତତା। ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହେବା ପରେ ସ୍କୁଲ କଲେଜ ଖୋଲିବା ନେଇ ପୁଣି ଆଶଙ୍କାରେ ଛାତ୍ରଛାତ୍ରୀ। ଶିକ୍ଷକ ସଂଘ କହିଲା ସମନ୍ୱୟର ଅଭାବ। ଗାଇଡଲାଇନ୍ ପ୍ରସ୍ତୁତ କରି ସ୍କୁଲ ଖୋଲିବା ନିଷ୍ପତ୍ତି ନେବାକୁ ଅଭିଭାବକ ସଂଘର ପରାମର୍ଶ। ପରୀ ହତ୍ୟାକାଣ୍ଡ ମାମଲା, ନୟାଗଡ଼ ସଦର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କ ବିରୋଧରେ ଆକ୍ସନ ପରେ ଏବେ ଏସ୍ପିଙ୍କ ଉପରେ ଝୁଲୁଛି ଖଣ୍ଡା। ଏସ୍ପି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରୀର ବାପା ମା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା ଜାରି। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। 2 ମାସ ଭିତରେ ଦିଆଯିବ ରିପୋର୍ଟ। ରିମାଣ୍ଡର ପ୍ରଥମ ଦିନରେ ରୋଚକ ତଥ୍ୟ ଦେଲେ ଆକାଶ ପାଠକ। ଚାକିରି ନାଁରେ 60 ଜଣଙ୍କୁ ମିଛ ପ୍ରମାଣପତ୍ର। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଦୁଇଟି ନମ୍ବର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଗଞ୍ଜାମ ବିଜେଡିରେ ନୂଆ ସମୀକରଣ। ଦଳୀୟ ନେତା କହିଲେ ପଡ଼ିବନି କୌଣସି ପ୍ରଭାବ, ସବୁକିଛି ବ୍ରାଣ୍ଡ ନବୀନ। ସୂର୍ଯ୍ୟନାରାୟଣ, ଚନ୍ଦ୍ରଶେଖର କିମ୍ବା ବିକ୍ରମ ସମ୍ଭାଳି ପାରନ୍ତି ଜିଲ୍ଲା ସଂଗଠନ। କାରାଗାରରେ ଥାଇ କାରବାର। ଧଳସାମନ୍ତଙ୍କ ଘରୁ ଜବତ ହେଲା 16 ବନ୍ଧୁକ, 1000 ଗୁଳି। ଦୁଇ ଭାଇଙ୍କୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଯୋଜନା। ସିପି କହିଲେ ବିହାର ମୁଙ୍ଗେରରୁ ଚୋରାରେ ଆସୁଥିଲା ବନ୍ଧୁକ। ଜେଲ୍ ଯିବା ପୂର୍ବରୁ ଲୁଚାଇଥିଲେ ସିକ୍ରେଟ ଚାମ୍ବରରେ। ଏବଂ ରାଜ୍ୟରେ ଚାଷୀଙ୍କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ମଣ୍ଡି, ଟୋକନ ଏବଂ ଏମ୍ଏସ୍ପି କଥା ଉଠାଇଲେ ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ସଭାପତି। କହିଲେ ହିସାବ ଦିଅନ୍ତୁ ସରକାର। ବିଜେଡିର ଜବାବ, ଏହା ଦୋମୁହାଁ ନୀତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆଗେ କରୁଥିଲେ ସମର୍ଥନ, ଏବେ ବିରୋଧ।